ଦେଓଗାଁ ବ୍ଲକର ମହଲେଇ ଗ୍ରାମ ପଞ୍ଚାୟତ ବଗଡ଼ାରେ ମଦ ପାଇଁ ମା ମାନେ ଅଣ୍ଟା ଭିଡ଼ିଛନ୍ତି। ମଦ ପୁରା ମଦମୁକ୍ତ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଆମ ସହିତ ମା ମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମା, ମଦ ପୁରା ବନ୍ଦ ହେବା ତ?
ହଁ, ବନ୍ଦ ହେବା ଆଜ୍ଞା। ହଁ, ବନ୍ଦ ହେବା। ଆର ଗାଁଠି ହୁଡ଼ା କୁଦା ବି ନି ଚଲୁ, ମଦ ବନ୍ଦ ହଉ, ପ୍ରତ୍ୟେକ ଜିନିଷ ବନ୍ଦ ହଉ, ଯେତେ ଅନ୍ୟାୟ ହଉଛି ଆଜ୍ଞା, ପ୍ରତ୍ୟେକ ଜିନିଷ ବନ୍ଦ ହଉ।
ହେଲେ ଯେନ୍ ଭାଟି ଅଛି ତାକେ ଭଙ୍ଗାରୁଜା କରିପାର?
ହଁ, ସବୁ ଭଙ୍ଗାରୁଜା କର୍ମା, ବନ୍ଦ କର୍ମା। ଆର୍ ଗାଁ ମା ମାନେ ଯେନ୍ତା, ଆଜ୍ଞା ମାନେ ଯେନ୍ତା, ସମସ୍ତେ ଗୁଟେ ହଉଁ। ଆର୍ ଏଇନା ମା ମାନେ ଦୁଇଟା, କାଲି ହେନ ବୁଆ ମାନେ ଦୁଇଟା, ସେଟାକେ ୱାନ୍ ବୋଲବେ, ସେଟାକେ ଅସାର ବୋଲବେ, ଏଇ ସିଷ୍ଟମ ନି ହଉ ଗାଁ ଆଜ୍ଞା, ମୁଇଁ କହୁଛେଁ। ଆର୍ ହେତାନେ ପଛେ ଚିଆ ହଉଛେ ଲାଞ୍ଚ ହେଇକରି, ଏ ତୁଇଆ ହେତାକେ ବିରୋଧୀ କର୍ମୁ, ଇ ସିଷ୍ଟମ ଚାଲୁଛେ ଆମର ଗାଁ ଆଜ୍ଞା, ଇ ସିଷ୍ଟମ ନି ହେବାର କଥା ମୁଇଁ କହୁଛେଁ।
ପୁରା ସମ୍ପୂର୍ଣ୍ଣ ବନ୍ଦ ହେବା?
ହଁ, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଦଉ। ଆର୍ କେନୁ ନିଶା ଦ୍ରବ୍ୟ ଖାଇକି ନି ଆସୁନ୍ ବଗଡ଼ାରେ।
ନିହାତି ଭାବେ ଶୁଣୁଥିଲେ, ସମ୍ପୂର୍ଣ୍ଣ ବନ୍ଦ ହେବା ବୋଲି ମା ମାନେ ବି କହୁଛନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରିବା। ପୁରା ମଦ ପୁରା ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ କି?
ହଁ, ବନ୍ଦ ହେବା ନିଶ୍ଚିତ ଭାବେ। ଆମେ ସମସ୍ତେ ମିଶିକରି ଯଦି ଗୋଟେ କର୍ମା, ନିଶ୍ଚିତ ଭାବେ ବନ୍ଦ ହେବା। କି ବଡ଼ କଥା କେ ଅଲଗା ଗାଁ ମାନକେ, ଆମର ପାଖର ଗାଁ ମହଲେଇରେ ତ ମଦ ବିକା ନି ହେବା, ଆମର ବଗଡ଼ାରେ କାଁ କରି ବିକ୍ରି ହଉଛି? ଆମର ମାନଙ୍କର ଯଦି ଭୁଲ ଲାଗି ସବୁ ହଉଛି, ଆମେ ସଚେତନ ନି ରହିବାର ବୋଲି ଏଇ ସବୁ ହଉଛି।
ଆପଣ ଗୋଟେ SHG ମା ମାନେ ଆଗାମୀ ଦିନରେ କେନ୍ତା ପନ୍ଥା କରିବେ ଯଦି ବି କେନ୍ ପୁଅ ପିଲାମାନେ ମଦ ପିଇବେ ବୋଲେ?
ଆମେ ସମସ୍ତେ ମିଶିକରି ଯିମୁ ସେ ଜାଗାକେ, ସେନ ପ୍ରତିରୋଧ କର୍ମୁ ସେଟାକେ ବିକଲା ଲୋକକେ। ଆର୍ ଯଦି ଝାମଲା ଝାଟି ବି ହେବା, ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ। ଆମେ ପ୍ରଶାସନକେ ବି ସେଥିର୍ଲାଗି କହୁଛୁ, ସେଥି ପ୍ରତି ସେ ଦୃଷ୍ଟି ଦଉ।
ନିହାତି ଭାବେ ଶୁଣିଥିଲେ, ମଦ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ଯଦି କିଏ ମଦ ପିଇ ଗାଁରେ ଉତ୍ପାତ କରେ, ତାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରିବା। ଭାଇ, ମଦ କେ ନେଇକରି କାଣା କହିବ?
ଦେଖୁନ୍, ମୋର୍ ନାଁ ହଉଛି ରଙ୍ଗମାଲି ଧରୁଆ। ଆରୁ ଇ ନିଶାଟା ଆମର ବଗଡ଼ା ଗାଁରେ ବହୁତ ପର୍ଯ୍ୟାୟ ବଢ଼ିଗଲାନ। ଛୋଟ ଛୋଟ ଛୁଆମାନେ ବି ମଦ ପିଉଛନ୍, ଆଉ ଗୋଟେ କାଣା ଲଟାମରା ବି ଖାଉଛନ୍, ଆର୍ ଇଂଲିଶ ବି ପିଉଛନ୍, ଯାର୍ ଫଳରେ କି ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବାର ବାବଦ ନେଇକରି ସେମାନେ ଭଟ୍ଟା ଟିକେ ଯାଇକରି ମଦ ପାନି ପିଉଛନ୍। ସେଥିର୍ ଲାଗି ଆଜି ଆମେ ବଗଡ଼ା ଗାଁ ଶପଥ କରୁଛୁଁ, ସବୁ ମା ଭଉଣୀ ଭାଇ ବନ୍ଧୁ ସବୁ ଏକଜୁଟ ହେଇଛୁଁ, ଆରୁ ମଦକେ ବନ୍ଦ କରମୁ। ଆର୍ ଯେ ବି ମଦ ବିକୁଛେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। ଆର୍ ଯଦି ସେମାନେ ନାଇଁ ମାନୁଛନ୍, ସରକାର ବି ନିଷ୍ପତ୍ତି ନେବେ, ତାହେଲେ ଆମେ ରାଜରାସ୍ତାକେ ପ୍ରଶାସନକେ ଓହ୍ଲାଇମୁ ବୋଲି ଆମେ ଦାବି କରୁଛୁ।
ନିହାତି ଭାବେ ଶୁଣୁଥିଲେ, ମଦ ମୁକ୍ତ କରିବେ ବଗଡ଼ା ଗାଁକୁ। ତ ଯଦି ଆଗାମୀ ଦିନରେ ମଦ ମୁକ୍ତ ନ ହୁଏ, କିଏ ଯଦି ମଦ ପାଇଁ ଉତ୍ପାତ ହୁଏ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେମାନେ ଦାବି କରିଛନ୍ତି। ଦେଓଗାଁରୁ ଚୈତନ୍ୟ କାଲସେଙ୍କ ସହ ଗୋକୁଳାନନ୍ଦ ଭଗତୀ, ଓଡ଼ିଶା ଭାସ୍କର।